ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେବାଡ଼ାଠାରୁ କୁଟାସିଂହା ଗ୍ରାମ ପଞ୍ଚାୟତକୁ ମାତ୍ର 13 କିଲୋମିଟର। ସେହି କୁଟାସିଂହା ଗ୍ରାମରେ ମା ଅଭୟା ଦେବୀଙ୍କ ମନ୍ଦିର ଅବସ୍ଥିତ। ଭୟକୁ ଦୂର କରି ଅଭୟ କରୁଥିବାରୁ ତାଙ୍କର ନାମ ଅଭୟା ବୋଲି କୁହାଯାଇଛି। ଲୋକମାନଙ୍କ କହିବା ଅନୁଯାୟୀ ପ୍ରାୟ 1934 ସାଲରୁ ମାଙ୍କ ପୂଜା ଗ୍ରାମବାସୀ କରିଆସୁଛନ୍ତି। ପ୍ରାୟ 85 ବର୍ଷ ହେବ। ପ୍ରଥମେ ମା ଗାଁରେ ଗୋଟିଏ ଗଛ ତଳେ ପୂଜା ପାଉଥିଲେ। ପୂଜାଙ୍କୁ ସ୍ୱପ୍ନ ହେବାରୁ ଗାଁ ମଝିକୁ ମାଙ୍କୁ ଅଣାଯାଇଛି ଏବଂ ସେଠାରେ ମନ୍ଦିରଠାରେ ପୂଜା ପାଉଛନ୍ତି। ମାଆକୁ କେବଳ ନଡ଼ିଆ ଧୂପକାଠିରେ ସନ୍ତୁଷ୍ଟ, ତାଙ୍କୁ କୌଣସି ପ୍ରକାର ପଶୁ ପକ୍ଷୀ ବଳି ଦରକାର ନାହିଁ। କେବଳ ବିଧବା ମହିଳାମାନେ ମାଙ୍କ ଭୋଗ ପ୍ରସ୍ତୁତ କରନ୍ତି ଏବଂ ତାଙ୍କ ମହିମା ହେଉଛି, ଯେଉଁ ଭକ୍ତ ଯେତେ ପରିମାଣରେ ନଡ଼ିଆ ଭୋଗ ପ୍ରସାଦ ଖାଇଲେ ମଧ୍ୟ ଶରୀରର କୌଣସି କ୍ଷତି ହୁଏ ନାହିଁ, ଦେହ ଅସୁସ୍ଥ ହୁଏ ନାହିଁ। କୁଟାସିଂହା ଗ୍ରାମକୁ ପଶ୍ଚିମ ଓଡ଼ିଶାର ତାରିଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଙ୍କ ପୂଜା 7 ଦିନ ଧରି ହେଉଥିଲା। ଗ୍ରାମର ସମସ୍ତ ମହିଳା, ଯୁବକ, ବୃଦ୍ଧ ଏକତ୍ରିତ ହୋଇ ମାଙ୍କ ପୂଜା କରିଥାନ୍ତି। ମଦ, ମାଂସ ଇତ୍ୟାଦି ବନ୍ଦ କରାଯାଇଥାଏ। 7 ଦିନ ଧରି ମାଙ୍କ ପୂଜା ଧୁମଧାମରେ କରନ୍ତି। ଅଞ୍ଚଳର ପ୍ରାୟ 60-70 ଗୋଟି ଗ୍ରାମର ଭକ୍ତମାନେ ମାଙ୍କ ପୂଜା ଦେଖିବାକୁ ଆସିଥାନ୍ତି। ପ୍ରବଳ ଭିଡ଼ ହୋଇଥାଏ। ଗ୍ରାମରେ ପାଣି, ଅନ୍ନପ୍ରସନ୍ନ ସବୁ ଭକ୍ତମାନଙ୍କୁ ଯୋଗାଇ ଦିଆଯାଇଥାଏ। କୁଟାସିଂହା ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ସାହାଯ୍ୟ ସହଯୋଗରେ ପୂଜା ସମ୍ପନ୍ନ କରିଥାନ୍ତି। ଏ ପୂଜା ବର୍ଷକୁ ଥରେ ହୋଇଥାଏ। କୁଟାସିଂହା ସାଲେଭଟାରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଯାଜପୁରରୁ ଆସିଥିଲି ମୁଇଁ, ସୋନପୁର ଜିଲ୍ଲା। ଆଉ ଫାର୍ଷ୍ଟ ଟାଇମ୍ ଆଇଥିଲି ଯାତ୍ରା ଦେଖି, ବହୁତ ବଢ଼ିଆ ଭଲ ଲାଗୁଛେ ଯାତ୍ରା। ଆଉ ଲୋକଙ୍କ ସମାଗମ ବି ପୁରା ବହୁତ ଭିଡ଼ ଲାଗିଛି। ଆଉ ମାଙ୍କର ପୀଠରେ ବି ବହୁତ ବଢ଼ିଆ ଦେଖିଲି। ପୁରା ଅଭୟାଙ୍କର ବହୁତ ତାମାନେ ନାଁ ଅଛେ, ଶୁଣବାକେ ଯାହା ମିଲୁଛେ। ଆଉ ଲୋକ ବି ତ ବହୁତ ମାତ୍ରାରେ ପୁରା ଲାଗିଛନ୍, ଯାତ୍ରା ଭିଡ଼ ପୁରା ଲାଗିଛେ।
ଜୟ ମା ଅଭୟା। ମାଙ୍କର କରୁଣା ଅତି ଅପାର। ମାଙ୍କ ଦ୍ୱାରରୁ କୌଣସି ବ୍ୟକ୍ତି କେବେ ମଧ୍ୟ ନିରାଶ ହୋଇ ଫେରି ନାହାନ୍ତି। ତେଣୁ ସେ ଆବିର୍ଭାବ ହେବା ଦିନଠୁ ପ୍ରାୟ 1934, ମୋର ପୂର୍ବପୁରୁଷ କହିବା ଅନୁଯାୟୀ 1934 ମସିହାରୁ ମାଙ୍କର ଆବିର୍ଭାବ। ଆଉ ସେଦିନଠାରୁ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ 7 ଦିନ ପର୍ଯ୍ୟନ୍ତ ଏଇ ତାଙ୍କର ଉତ୍ସବ ପାଳନ କରୁଛୁ। ତାଙ୍କର ପରମ୍ପରା ଅତି ଉଚ୍ଚକୋଟୀର ଏବଂ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଚେତନାଧର୍ମୀ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସଚେତନ ପାଇଁ ବାର୍ତ୍ତା ଅଛି ଏଠି।
ମସିହାରୁ ଆରମ୍ଭ ହେଇଛି ଆଉ ଏଇଟା 7 ଦିନ ବ୍ୟାପୀ ଏ ଯାତ୍ରାଟା ହୁଏ। ଆଉ ପ୍ରଥମ ଦିନରୁ ଆମେ ସନ୍ଧ୍ୟା ସମୟରେ ମାଆଙ୍କର ଆମର 7ଟା ଜାଗା ଅଛି, 7 ଜାଗାରେ ଆମେ ହୋଲି ଜାଲିକରି ମାଆଙ୍କୁ ସନ୍ଧ୍ୟା ଆଳତି କରୁ ଆଉ କୀର୍ତ୍ତନ୍ୟ ଧରିକରି। ତାପରେ ଆମ ଚତୁର୍ଦ୍ଦଶୀ, ଆମର ଏଇ ଅଷ୍ଟମୀରୁ ଚତୁର୍ଦ୍ଦଶୀ ତ ପୂଜା ହେସି ବୋଲେ ଚତୁର୍ଦ୍ଦଶୀ ଦିନ ଆମର ଉଦ୍ୟାପନ ହେବା ବୋଲେ ଆଜି ମାଆଙ୍କର ପୂଜା ହେସି। ଆଉ ପୂଜାରେ ଆମେ ଭାଗବତର ସପ୍ତମ ସ୍କନ୍ଦ ଗାଏସୁଁ, କିନ୍ତୁ ମା ହେଉଛି ବୈଷ୍ଣବୀ ସ୍ୱରୂପା, ଚଣ୍ଡୀପାଠ ନି ହୁଏ ଏ ଜାଗାରେ। ଆଉ ସେ ଜାଗାରେ ଭାଗବତ ହେସି। ଆଉ ସେଟା ମୋର ଅଜା କରୁଥିଲେ ହରିଦାସ ପୁରୋହିତ।
ଇଏ ମା ଅଭୟାଙ୍କର ପୂଜାଟା ଏଇଟା ଖାଲି ଆମର ଗାଁରେ ନୁହେଁ, ସେ ଅଞ୍ଚଳରେ ଗୋଟେ ଆମର ବିଖ୍ୟାତ ଦେବୀ ପୀଠ ଏବଂ ଏଇଟା ଗୋଟେ ଅନନ୍ୟ ପୀଠ ଏ। ଏଇ ପୀଠର ମାହାତ୍ମ୍ୟ ବହୁତ କିଛି, ଯେମିତି ଆମର ପୂଜକ ମହାଶୟ କହିଲେ, ଦୀର୍ଘ ଦିନରୁ ଧରିକିରି ଚଲି ଆସୁଛେ। ସେଇ ଆମର 7 ଦିନ ଯାକର ବହୁତ ନିଷ୍ଠା ସହକାରେ ଆମର ଗାଁରେ ସମସ୍ତ ଗ୍ରାମବାସୀ ମା ଭଉଣୀମାନେ ସମସ୍ତେ ପାଳନ କରସନ୍ ଏବଂ ଦିନ ଦିନକୁ ଆମର ଏଇ ଅଭୟା ଯାତ୍ରାଟା କ୍ରମଶଃ ବୃଦ୍ଧି ପାଉଛି।
ସାର୍, ଆପଣଙ୍କର ପୂଜାରେ ବଳି ପ୍ରଥା ଅଛି କି ନାଇଁ?
ନାଇଁ, ବିଲକୁଲ ନାହିଁ, ବଳି ପ୍ରଥା ହିଁ ନାହିଁ। ଶକ୍ତିପୀଠ ହେଲେ ବି ଅଲଗା ଦେବୀ ପୀଠମାନଙ୍କରେ ଯେନ୍ ବଳି ପଡ଼୍ସି, ଆମର ଏଇ ଜାଗାରେ ବଳି ବଦଲା ଆମର ଶ୍ରୀଫଳ ନଡ଼ିଆ ଆମେ ପ୍ରଦାନ କରୁଛୁ। ଏବଂ ଏଇଟା ଆମର ପଶ୍ଚିମ ଓଡ଼ିଶାର ତାରିଣୀ ପୀଠ ବୋଲିକିରି ବି କୁହାହେଉଛି ଅନେକାଂଶରେ। ତେଣୁ ନଡ଼ିଆ ଆମର ଏଠି ବହୁତ ଭୋଗ ଲାଗୁଛେ ଏବଂ ପ୍ରାୟ 50-60 ଖଣ୍ଡ ଗାଁରୁ ଲୋକ ଆସିକି ନିଜ ଶ୍ରଦ୍ଧାରେ ମାଆଙ୍କୁ ନିଜ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍।
ଦୀର୍ଘ 90 ବର୍ଷ ହେଲାଣି ପୂଜା କରାହେଉଛି। ଆଉ ପ୍ରଥମରୁ ମୋର ଅଜା ପୂଜା କରୁଥିଲେ, ତାପରେ ମୋର ବାପା ପୂଜା କଲେ। ତାଙ୍କର ଦେହାନ୍ତ ହେଲା ପରେ ମାଙ୍କର ସ୍ୱପ୍ନ ହେଲା, ମୁଇଁ ପୂଜା କରିବି।
ବୋଲେ ଆପଣଙ୍କ ଗାଁର ଏଇଟା ଇଷ୍ଟ ଦେବୀ ଏ?
ଆମର ଗାଁର ଇଷ୍ଟ ଦେବୀ ଏଇଟା।
ଆଜ୍ଞା।
ଆଉ 7 ଦିନ ଯାତ୍ରା ହେସି।
ଆଜ୍ଞା।
ଝାକର ପୂଜା କରସି।
ଚାରିଦିଗେ।
ଚାରିଦିଗେ ଅଖଣ୍ଡ ଜାଲିକିରି।
ଗାଁର ସବୁଆଡ଼େ ପୂଜା କରାହେସି?
ଚାରିଦିଗେ, ହଁ।
ଗାଁବାସୀ ମିଶିକି ସମସ୍ତେ କରସନ୍?
ହଁ, ସମସ୍ତେ ମିଶିକିରି କୀର୍ତ୍ତନ ମଣ୍ଡଳୀ ଧରିକି ଗାଁ ଯେନ୍ 4 5 ପୂଜା 6 ପୂଜା ଯାହା ବି କୀର୍ତ୍ତନ ଅଛନ୍, ସମସ୍ତେ ମାଙ୍କର ନାମ ଧରିକିରି ସମସ୍ତେ ପାଲିଆ ନେଇକରି ଗାଁ ଚାରିଆଡ଼େ ବୁଲସନ୍।
ଆଜ୍ଞା।
ମୁଁ ବଲାଙ୍ଗୀର ଶାନ୍ତିପଡ଼ାରୁ ଆସିଛେ।
ଆଜ୍ଞା।
ମାଙ୍କ ଦର୍ଶନ ଲାଗି। ମୁଇଁ ଯାହା ଭାବୁଥିଲି ସେଟା ନିଶ୍ଚିତ ସତ ହେ।
ଆଜ୍ଞା।
ଆଉ ଏଠାରେ ଦେଖିଲି ଏତେ ଦର୍ଶକ ଅଛନ୍, ମାଙ୍କର ଆଶୀର୍ବାଦ ଭିକ୍ଷା କରବାର୍ ଲାଗି ଆସିଛନ୍। ମୁଁ ତ ବହୁତ ଖୁସି ଲାଗଲା।
ଆମର ଯେନ୍ତାକି ହାରାହାରି ହେଇଗଲାନ 1935 ସାଲୁ ଆମର ଜାଣତରେ।
ଆଜ୍ଞା।
ସେଟା ମୋର ଅଜା କରୁଥିଲେ, ତାଙ୍କର ବାପା କରୁଥିଲେ।
ହଁ।
ତାପରେ ମୋର ବଡ଼ ବାପା କଲେ। ମୋର ବଡ଼ ବାପା ପରେ ମୁଇଁ 22 ବର୍ଷ ତକ ମୁଇଁ କରୁଥିଲି। ତାପରେ ମୋର ମେଡ଼ିକାଲ ଅସୁବିଧା ଲାଗି ସେଟା ଇହାଦେ ଆମର ଗୋଟେ ପ୍ରସାଦ ବୋଲିକି ସେ କରୁଛନ୍ ଏବେ।
ପୂଜାଟା 1934 ସାଲୁ ବହୁତ ଆଗରୁ ଏଇଟା ପାଳନ କରି ଆସୁଛନ୍।
ପୂଜା କରାଯାଉଛ?
ପୂଜା କରି ଆସୁଛନ୍। ଆର୍ ଇନେ ଏନ୍ତା ହିସାବେ ପୂଜା ହଉଛି ଯେ 7 ଦିନ ତକ ମାଛ ମାଂସ ବି ବନ୍ଦ ହେସି।
ଆଜ୍ଞା।
ତାରପରେ 7 ଦିନ ତକ ଏଇ ଅଭୟା ପୂଜା ଚଳୁଥିଲା। ଆଉ ତାରୁ ଅଭୟା ଦେବୀ ମନ୍ଦିରରେ ବି କୌଣସି ନଡ଼ିଆ ନି ପିଟା ହୁଏ। ଆଉ ଗାଁର ସମସ୍ତେ ମିଳିମିଶି କରି ପୂଜାଟାକେ ଆମେ ପାଳନ କରୁଛୁ।
ଆମେ ନିଶ୍ଚିତ ଭାବେ ଏଇଟା ତ ମୋର ପ୍ରଥମ ମାଙ୍କର ଆଶୀର୍ବାଦ ନେବାର୍ ଲାଗି ମୁଇଁ ଆଇସିଛେ ଏମିତି ଅଭୟା ଯାତ୍ରାରେ। ତାପରେ ବହୁତ ଉତ୍ସୁକତାର ସହିତ ବି ଆମର କୁଟାସିଂଗା ଗ୍ରାମବାସୀ, ତାର ପାଖେ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ମୋତେ ଏମିତି ସ୍ୱାଗତ କରିଛନ୍। ତାର ସାଙ୍ଗେ ସାଙ୍ଗେ ଅଭୟା ଯାତ୍ରା ଲାଗି ମୁଁ ସମସ୍ତଙ୍କୁ ଅଭିନନ୍ଦନ ବି ଜଣାଉଛେ। ଆଉ ଆଗାମୀ ଦିନରେ ଆମେ ଅଭୟା ଯାତ୍ରା କମିଟି ସାଙ୍ଗେ କଥାବାର୍ତ୍ତା ହେଇ କରିକିରି ଆମେ କାଣା କରାଯିବା ତାର ଆଗର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ।